ଲୋକସେବା ଭବନର ବଦଳିବ କାୟାକଳ୍ପ, ଅତ୍ୟାଧୁନିକ ହେବ ଓଡ଼ିଶା ବିଧାନସଭା। ପ୍ରାୟ 65 ବର୍ଷ ପରେ ଓଡ଼ିଶା ଶାସନର ପ୍ରାଣକେନ୍ଦ୍ର ଲୋକସେବା ଭବନର ହେବ ନବକଳେବର। ଅତ୍ୟାଧୁନିକ ତଥା କେନ୍ଦ୍ର ମନ୍ତ୍ରାଳୟ ଢାଞ୍ଚାରେ ତିଆରି ହେବ ପାୱାର କରିଡର। ଭଲ କରି ଦେଖନ୍ତୁ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ଭିଡିଓକୁ। 3623 କୋଟି ଟଙ୍କା ବ୍ୟୟରେ ହେବ ନୂଆ ବିଧାନସଭା ଏବଂ ଲୋକସେବା ଭବନ। 71.13 ଏକର ଜମିରେ ନିର୍ମାଣ ହେବ ଏହି ନୂଆ ପ୍ରକଳ୍ପ। ଗୋଟିଏ ପରିଧି ଭିତରେ ରହିବ ଓଡ଼ିଶାର ବିଧାନସଭା ଏବଂ ଲୋକସେବା ଭବନ। ଅତ୍ୟାଧୁନିକ ଭୂତଳ ପାର୍କିଂ, ସ୍ୱତନ୍ତ୍ର କନଫରେନ୍ସ ହଲ୍, 41 ବିଭାଗର କାର୍ଯ୍ୟାଳୟ ରହିବ। ମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର, ବିଧାୟକ ଲାଉଞ୍ଜ ସହ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିବ। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରହିବ ପୁରା ବିଧାନସଭା ଏବଂ ଲୋକସେବା ଭବନ।
71 ଏକରରୁ ଅଧିକ ଯେଉଁ ଜାଗା ଅଛି, ସେକ୍ରେଟେରିଏଟ୍ର ପ୍ରିମିସେସେସ୍ ପଛପଟ ବିଭିନ୍ନ ଯେଉଁ ବିଭାଗ ଗୃହ ଗୁଡ଼ିକ ଅଛି, ତାକୁ ନେଇକରି ସେଠି ଗୋଟେ ଆମେ ତାର DPR ଆମେ ବନେଇଛୁ। ଆଗାମୀ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ, ବିଧାନସଭା ଏବଂ ଲୋକସଭା ଭବନ ଉଭୟ।
ଭୁବନେଶ୍ୱରର ହେବ ନବକଳେବର। ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବେ ରାଜଧାନୀବାସୀ। ରାଜଧାନୀ ଭୁବନେଶ୍ୱରକୁ ନୂଆ ରୂପ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଟ୍ରାଫିକ୍ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଏଲିଭେଟେଡ୍ କରିଡର। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 952 କୋଟି ଟଙ୍କା। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଏବଂ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ନିର୍ମାଣ ଯୋଜନା ରହିଛି। ଗ୍ରୀନ୍ କରିଡର ପାଇଁ ଲାଗିବ 22,410 ଗଛ।
ଜୟଦେବ ବିହାର ନନ୍ଦନକାନନ 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ପ୍ରତିଟି ଛକ ଉପରେ ଫ୍ଲାଇଓଭର ହେବ। ସେ ପ୍ରକ୍ରିୟାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି କରିଛନ୍ତି ଏବଂ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାର ଯେଉଁ ଯୋଜନା, ତାକୁ ବି ବିଭାଗ ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛି।
ବିକାଶମୂଳକ କାମକୁ ଫୋକସରେ ରଖିଥିବା ମୋହନ ସରକାର 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।